ଅନ୍ୟ ରାଜ୍ୟଠାରୁ ଓଡ଼ିଶା ଦେବ ପ୍ଲସ୍। କର୍ପୋରେଟ୍ କ୍ୟାପ୍ଟେନଙ୍କ ଠାରୁ ମିଳିଛି ନିର୍ଭର ପ୍ରତିଶ୍ରୁତି। ପୁଞ୍ଜି ଆସିବ ପୁଳା ପୁଳା, ସୁଦୃଢ଼ ହେବ ଅର୍ଥନୀତି, ସୃଷ୍ଟି ହେବ ଅପାର ନିଯୁକ୍ତି ସୁଯୋଗ। ଦୁବାଇରୁ 21,303 କୋଟି ଓ ଦିଲ୍ଲୀ ମୁମ୍ବାଇରୁ ମିଳିତ ଭାବେ 20% ପୁଞ୍ଜିନିବେଶ ଆସିବାର ସମ୍ଭାବନା ରହିଛି, ଯାହାକୁ ନେଇ ଉତ୍ସାହିତ ରାଜ୍ୟ ସରକାର। ଅର୍ଥନୈତିକ ରାଜଧାନୀ ମୁମ୍ବାଇରେ ନିବେଶକାରୀଙ୍କ ସହ ଆଲୋଚନା ପରେ ଏପରି ସମ୍ଭାବନା ସୃଷ୍ଟି ହୋଇଥିବା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ତେଣୁ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 2018 ସଂସ୍କରଣ ଅପେକ୍ଷା ଅଧିକ ସଫଳ ହେବ ବୋଲି ଆଶା କରାଯାଉଛି। ଅଧିକ ପୁଞ୍ଜି ଆସିବ। ରାଜ୍ୟରେ ସ୍ଥିର ସରକାର, କଞ୍ଚାମାଲ, ଭିତ୍ତିଭୂମି, ବିଦ୍ୟୁତ୍ ସରପ୍ଲସ୍ ଓ ତାଲିମପ୍ରାପ୍ତ ଯୁବକ ଯୁବତୀଙ୍କ ସହ କ୍ଷୁଦ୍ରରୁ ମଧ୍ୟମ ପରି ଡାଉନଷ୍ଟ୍ରିମ୍ ଶିଳ୍ପର ଦ୍ୱାର ଖୋଲା ରଖିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟ ଯାହା ସହଯୋଗ ଦେଉଛନ୍ତି, ଓଡ଼ିଶା ତାହାଠୁ ଅଧିକ ଦେବ ବୋଲି ପ୍ରତିଶ୍ରୁତି ଦେବା ପରେ ନିବେଶକାରୀମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମୁମ୍ବାଇରେ 456 କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଶିଳ୍ପ ପ୍ରତିନିଧିଙ୍କ ପଞ୍ଜୀକରଣ ବଡ଼ ସଫଳତା ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଏହି ନିବେଶ ସମ୍ମିଳନୀରେ ଭାରତୀୟ ଶିଳ୍ପ ବଜାରର ବଡ଼ ପ୍ଲେୟାର ବିର୍ଲା, ବେଦାନ୍ତ, ମହିନ୍ଦ୍ରା ପ୍ରମୁଖଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ମୁମ୍ବାଇରେ ମଧ୍ୟ ଉତ୍ସାହଜନକ ଭାବରେ ମିଟିଂଟା କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ମେକ୍ ଇନ୍ ଓଡ଼ିଶା ପାଇଁ ଏତେ ଆଗ୍ରହ ପ୍ରକାଶ କଲେ ଲୋକ, ଆପଣ ଓଡ଼ିଶାରେ ଆସନ୍ତୁ, ପୁଞ୍ଜିନିବେଶ କରନ୍ତୁ, ଏବଂ ଏଇଟା ଭାରି ଭଲ ଭାବରେ ଗ୍ରହଣୀୟ ହେଇଥିଲା। ଏବଂ ଯେଉଁଟା ନୂଆ ସେକ୍ଟର ଆମର ରହୁଛି, ନୂଆ ଏନର୍ଜି ସେକ୍ଟର, ଖାସ କରିକି ଇଥନଲ୍ ହେଲା କି ଆପଣଙ୍କର ସୋଲାର ହେଲା, ଫ୍ଲୋଟିଂ ହେଉ କି ବା ଷ୍ଟାଣ୍ଡ ହେଉ, ସେଠାରେ ଭରପୁର ଭାବରେ କଞ୍ଚାମାଲ ଅଛି ଏବଂ ଯାହା ଉତ୍ପାଦନ କରିବା ପାଇଁ ଆବଶ୍ୟକତା ସେଟା ଅଛି।
ନିବେଶ ସମ୍ମିଳନୀରେ ଭାଗ ନେଇଥିବା ଶିଳ୍ପପତିଙ୍କୁ ରାଜ୍ୟ ସରକାର ଓଡ଼ିଶାରେ କେଉଁ କେଉଁ କ୍ଷେତ୍ରରେ ନିବେଶ କଲେ କ'ଣ କ'ଣ ସୁବିଧା ଯୋଗାଇ ଦେବେ, ସେ ନେଇ ଅବଗତ କରାଉଛନ୍ତି। ଏହାସହ ନିବେଶ ପୂର୍ବରୁ ଓଡ଼ିଶାକୁ ଆସି ତାହା ପରଖି ନେବାକୁ ମଧ୍ୟ ଶିଳ୍ପପତିମାନଙ୍କୁ ରାଜ୍ୟ ସରକାର ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାର ବିକାଶ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଉପରେ ଭରସା କରି ଶିଳ୍ପପତିମାନେ ଆକୃଷ୍ଟ ହେଉଥିବା ଶିଳ୍ପମନ୍ତ୍ରୀ କହିଛନ୍ତି। ତେଣୁ ଏହି ମାସ ଶେଷରେ ବେଙ୍ଗାଲୁରୁରେ ନିବେଶ ସମ୍ମିଳନୀ କରାଯିବ।
ସ୍ଥିର ସରକାର ରହୁଛି, କଞ୍ଚାମାଲର ବ୍ୟବସ୍ଥା ରହୁଛି, ବିଦ୍ୟୁତ ସରପ୍ଲସ୍ ରହୁଛି, ଆଉ ସବୁଯାକ ବଡ଼ କଥା ହେଉଛି ଓଡ଼ିଶାର ଯୁବକ ଯୁବତୀ ଅତୀତରେ ଟ୍ରେଣ୍ଡ ନଥିଲେ। 2010 ବର୍ଷ ପରଠାରୁ ଆମ ଏଠି ଆସ୍ତେ ଆସ୍ତେ ସ୍କିଲ୍ଡ ଆଉ ସେମି ସ୍କିଲ୍ଡ ହେଇସାରିଲେଣି। ଯିଏ ଯେଉଁ କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହିଁବ, ଆମେ ତାକୁ ଗ୍ରହଣ କରିବୁ। ୟା ପରେ ବାଙ୍ଗାଲୋର କାର୍ଯ୍ୟକ୍ରମ ଅଛି।
2016 ମସିହାରୁ ମେକ୍ ଇନ୍ କନକ୍ଲେଭ ଜରିଆରେ ନିବେଶକାରୀମାନେ ଓଡ଼ିଶାକୁ ଆସି ପର୍ଯ୍ୟାୟକ୍ରମେ ପୁଞ୍ଜିନିବେଶ କରୁଛନ୍ତି, ଯାହାକି ଆଗାମୀ ଦିନରେ ଓଡ଼ିଶାରେ ଅଧିକ ଶିଳ୍ପାୟନ ଗଢ଼ି ତୋଳିବା ସହ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।